ସିଲ୍ ହେବ ବାଲେଶ୍ବରରେ ଥିବା ୪ଟି ନର୍ସିଂ ହୋମ୍ ଓ କ୍ଲିନିକ୍। ଏଥିସହିତ ୪ ଜଣ ଡାକ୍ତରଙ୍କ ବିରୋଧରେ ଗ୍ରହଣ କରାଯାଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ନୋଟିସ୍ ଜାରି କରି ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଡିବି ସିନ୍ଦେ। ଡାକ୍ତର ନଥାଇ ମୃତ୍ୟୁବରଣ କରିଥିବା ଡାକ୍ତରଙ୍କ ସାର୍ଟିଫିକେଟ୍ରେ କ୍ଲିନିକ୍ ପଞ୍ଜୀକୃତ କରି ଚାଲିଛି ସ୍ୱାସ୍ଥ୍ୟ ସେବାର ବ୍ୟବସାୟ। ଏଥିନେଇ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଉପଯୁକ୍ତ ବ୍ୟବହାର ହେଉନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲା। ରିପୋର୍ଟରେ ଦର୍ଶାଯାଇଥିବା ଅନିୟମିତତାକୁ ଭିତ୍ତି କରି ଜିଲ୍ଲାପାଳ ଡକ୍ଟର ଭାସ୍କର ଚନ୍ଦ୍ର ବେହେରା, ଡକ୍ଟର ଶଶିଭୂଷଣ ରଥ, ଡକ୍ଟର ରୂପେଶ କୁମାର ସେନାପତି ଓ ଡକ୍ଟର ଶିବଦାସ ପାଣିଗ୍ରାହୀଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି। ସେହିପରି କଲେଜ ରୋଡରେ ଥିବା ଡକ୍ଟର ମଲ୍ଲିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଭାସ୍କରଗଞ୍ଜରେ ଥିବା ନ୍ୟୁଟେକ୍ ଲ୍ୟାବ୍ ଆଣ୍ଡ ଡାଇଗ୍ନୋଷ୍ଟିକ୍, ବିବେକାନନ୍ଦ ମାର୍ଗରେ ଥିବା Cure and Care Multi Specialist Clinic ଓ କୁରୁଡ଼ାରେ ଥିବା ନିଗମ ହସ୍ପିଟାଲ ଆଣ୍ଡ ଆଡଭାନ୍ସ ଟ୍ରମା କେୟାରକୁ ମଧ୍ୟ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ନର୍ସିଂହୋମ୍ ଓ କ୍ଲିନିକ୍ଗୁଡ଼ିକୁ ନିର୍ଦ୍ଦିଷ୍ଟ ଡାକ୍ତରଙ୍କ ନାମରେ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳାଇବାକୁ ଆଇନରେ ନିର୍ଦ୍ଦେଶ ରହିଛି। ହେଲେ ଏହି ସଂସ୍ଥାଗୁଡ଼ିକ ଦାଖଲ କରିଥିବା ଡାକ୍ତରଙ୍କ ସାର୍ଟିଫିକେଟ୍କୁ ବିଭିନ୍ନ ସଂସ୍ଥାରେ ପଞ୍ଜୀକୃତ କରାଯିବା, ଡାକ୍ତରଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ତାଙ୍କ ନାମରେ ନର୍ସିଂହୋମ୍ ଓ କ୍ଲିନିକ୍ ଚଳାଇବା ଅଭିଯୋଗରେ ନୋଟିସ୍ ଜାରି ହୋଇଛି। ନୋଟିସ୍ ଅନୁସାରେ ଆସନ୍ତା 7 ଦିନ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ରହିଛି। ଉତ୍ତର ସନ୍ତୋଷଜନକ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। Bureau report, Abhay News Odisha.